और सब लोग जगन्नाथ स्वामी का दर्शन पाते हैं। जगन्नाथ स्वामी, बलभद्र स्वामी, देवी सुभद्रा फिर से जगन्नाथ मंदिर से रथ तक जाते हैं।
ବାହୁଡ଼ାରେ କରିବା। ହରି ବୋଲ। ମାମା, ଏଇଠିକି ଏଇଠି। आप आगे जाइए। हाँ, आराम से, आराम से।
ସମୁଦ୍ର ଲଙ୍ଘନ କରିବା ସମ୍ଭବ ନୁହଁ, ବର୍ଷା ବିନ୍ଦୁକୁ ବଢ଼ିବା ସମ୍ଭବ ନୁହଁ, ଧୂଳି କଣାକୁ ବଢ଼ିବା ସମ୍ଭବ ନୁହଁ। କିନ୍ତୁ ଜଗନ୍ନାଥ ଭକ୍ତି, ଜଗନ୍ନାଥଙ୍କ କଥା, ଭଗବାନଙ୍କ କଥାବସ୍ତୁକୁ ଉପସ୍ଥାପନ କରିବା ବା ସମ୍ପୂର୍ଣ୍ଣ କରିବା ପକ୍ଷରେ ମଧ୍ୟ ସମ୍ଭବ ହେଉନି। ସର୍ବକାଳಂ ତଦପି ତବ ଗୁଣାନାଂ ପାର ନ ଯାତି।
ଏଇ ଦେଖନ୍ତୁ, ପୁଣି ଥରେ ସେଇ ଜଗନ୍ନାଥ ଲୀଳା କଲେ। ଯେମିତି ସେଦିନ ବନ୍ଧୁ ମହାନ୍ତି ଆଉ ଭକ୍ତ ସାନବେଳ ଲାଗି ତାଙ୍କ ଧର୍ମ ନିହାତିରେ, ସେଇଭଳି ଆଜି ଆଉ ଗୋଟେ ଭକ୍ତ ଯେ ବଡ ଭକ୍ତ ଯେ ଠାକୁରଙ୍କୁ ନେଇକି ଯାଉଥିଲେ ଧନଞ୍ଜୟ ବାବୁ, ସେ ଡରରେ ପଡ଼ିଥିଲେ। ଏବେ ଚମତ୍କାର କରିକିନା ସେ ଆଜି ଦଉଛନ୍ତି। ଏହା ହିଁ କାଳିଆର କଥା, ଏହା ହିଁ ଜଗନ୍ନାଥଙ୍କର କଥା। ଦେଖନ୍ତୁ, ଏହାଠୁ ଆଉ ଅପୂର୍ବ ଲୀଳା ଆଉ କଣ ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର କଥାକୁ ବର୍ଣ୍ଣନା କରିବା ପାଇଁ ଅନନ୍ତ ହଜାର ମୁଖରେ ଅସମର୍ଥ। ସରସ୍ୱତୀ ଲେଖି ପାରିଲେନି, ଶିବ ପାଞ୍ଚଟା ମୁଣ୍ଡରେ ମଧ୍ୟ ଅସମର୍ଥ। ତେଣୁ ଜଗନ୍ନାଥଙ୍କ କଥାକୁ ଆମେ କହିବା ସମ୍ଭବ ନୁହଁ। ଖାଲି ନିଜର ଭାବନାର, ନିଜର ଶ୍ରଦ୍ଧାର, ନିଜର ବିଶ୍ୱାସର ଯେତିକି କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିପାରୁଛୁ, ତାହା ହିଁ କେବଳ ଭଗବାନଙ୍କର ପ୍ରସାଦ ବ୍ୟତୀତ ଆଉ କିଛି ନୁହଁ। ଭଗବାନଙ୍କର ଅନୁକମ୍ପା ନିଶ୍ଚିତ। ଭଗବାନଙ୍କର ଇଚ୍ଛା ନଥିଲେ କିଛି ସମ୍ଭବ ହୁଏନି। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ। ଇଚ୍ଛା ହେଲେ ଲୋକ ମଧ୍ୟ ବାଚାଳ ହେଇପାରେ, ତାଙ୍କର ଇଚ୍ଛା ହେଲେ ପଙ୍ଗୁ ମଧ୍ୟ ଲଙ୍ଘନ କରିପାରେ, ତାଙ୍କର ଇଚ୍ଛା ହେଲେ ପାହାଡ଼ ମଧ୍ୟ ଚାଲିପାରେ, ତାଙ୍କର ଇଚ୍ଛା ହେଲେ ସବୁ କିଛି ସଂସାରରେ ଅସମ୍ଭବ ସମ୍ଭବ ହେଇପାରେ।
ଶ୍ରୀରାମ ସଚ୍ଚିଦାନନ୍ଦ ଗୋବିନ୍ଦ ପରମେଶ୍ୱର।
ରଥଯାତ୍ରାରେ ଯେତେବେଳେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବ ବଳଭଦ୍ର, ଦେବୀ ସୁଭଦ୍ରା ଏହି ସୁଦର୍ଶନ ରଥାରୂଢ଼ ହୋଇ ଭକ୍ତମାନଙ୍କ ମଧ୍ୟରେ ଆସନ୍ତି, ସେତେବେଳେ ନିଶ୍ଚୟ ପ୍ରତୀତ ହୁଏ ଯେ ଆଜି କେତେ ବଡ଼ ଭାଗ୍ୟ, ଆମେ କେତେ ମୂର୍ତ୍ତିକୁ ବାହାରେ, ମନ୍ଦିର ବାହାରେ ରଥଯାତ୍ରା ଦର୍ଶନ କରୁଛୁ। ଏ ହେଉଛି ତାଙ୍କର ବାମନ ଅବତାର। ବାମନ ଅବତାରରେ ପ୍ରଭୁ ରଥରେ ଦର୍ଶନ କରି ଯାଆନ୍ତି। ବାମନ ସେ ବାଟକୁ କରିଥିଲେ। ତେଣୁ ଭଗବାନଙ୍କର ଭଗବାନଙ୍କର ମୁହଁକୁ ଚାହାନ୍ତୁ, ଆଖିରେ ଆଖି ମିଶାଇଲେ ଆପଣ ନିଶ୍ଚିତ ଭାବେ ଅନୁଭବ କରିପାରିବେ ଯେ ପ୍ରଭୁ ଆପଣଙ୍କର ମନର କଥା କେମିତି ବୁଝିପାରୁଛନ୍ତି। ବ୍ୟଥା ବେଦନା ଯାହା ଅଛି ପ୍ରଭୁଙ୍କ ଆଗରେ କହିଦିଅନ୍ତୁ, ପ୍ରଭୁ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବେ। ଏ ହେଉଛି ଏଇ ରଥଯାତ୍ରା ୟା ରଥଯାତ୍ରାର ଧ୍ୟାନ। ତେଣୁ ଆଶା କରୁଛି ଭକ୍ତମାନେ ସମସ୍ତେ ତାକୁ ଭଲ କରିବେ। ମା ଭଉଣୀମାନଙ୍କୁ ଆଉ ଅନୁରୋଧ କରୁଛି, ପୁଣି ଥରେ ଅନୁରୋଧ କରୁଛି, ଆପଣ ସମସ୍ତ ମହିଳାଙ୍କୁ ଆପଣ ଦିଅନ୍ତୁ, ଆପଣ ନ ଆସିଲେ
ଆगे बढ़ो, आगे बढ़ो। ମୁଁ ଦେଖିଲି ମ୍ୟାଡ଼ାମ ଟାଣି ଆଣି। ଦେଖନ୍ତୁ, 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 ସିଧା କର, ସିଧା କର, ଛନ୍ଦି ହେଇଯିବ।
ଜଗନ୍ନାଥ ଜଗନ୍ନାଥ ଏକ एक बार सबको देखो कृष्ण जगन्नाथ।
ଆଉ ଲୋକ ଜାଣିପାରୁନାହାନ୍ତି। ଆନନ୍ଦ ଏକ ବାର, ଆନନ୍ଦ ଏକ ବାର, ଆଉ ଏକ ବାର, ଏକ ବାର।
भक्ति
ए, नहीं देखा, वो आगे चल रहा है।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା।
ନିଜକୁ ଧନ୍ୟ ମନେ କରନ୍ତୁ। ଆପଣଙ୍କ ମନର ବେଦନା, ମନର ବ୍ୟଥା, ସବୁ ଦୁଃଖ ପ୍ରଭୁଙ୍କ ଆଖିକୁ ଚାହିଁ ଆପଣ ଅର୍ପଣ କରିଦିଅନ୍ତୁ। ଯାହାଫଳରେ ଆପଣ ନିଶ୍ଚିନ୍ତ ଚିନ୍ତାମୁକ୍ତ ହେବେ। ପ୍ରଭୁ ଆପଣଙ୍କର ସେ
ନୀଳାଦ୍ରୀଶ ପରୋ ହରି
ନିଶ୍ଚୟ ଆପଣମାନେ ଯେମିତି କହିବେ ଏବଂ ପ୍ରଭୁଙ୍କର
କୃପାଳୁ ଜନରକ୍ଷକ।
ଜୟ ସୁଭଦ୍ରା କି, ଜୟ ସୁଦର୍ଶନ କି,
ଭକ୍ତମାନଙ୍କର
ହରି ବୋଲ।
ମାତାମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ଓଡ଼ିଶାର ଅପୂର୍ବ ଅମୃତ ଆମକୁ ସବୁବେଳେ
ହରି ବୋଲ। ହରି ବୋଲ।
ମଧ୍ୟ ଭାଇ ଭଉଣୀ ସାଙ୍ଗରେ ହସୁଛନ୍ତି। ଆମ ଜନ୍ମବେଦୀକୁ ଆମେ ଫେରି ଆସିଛୁ। ଦୂରରେ ଦେଖାଯାଉଛି ଶ୍ରୀଗୁଣ୍ଡିଚାର ମେଘ। ତା ସାଙ୍ଗକୁ ଆମର ଅଛନ୍ତି ଯୋଉ ପତାକା ସେବକ, କି ସୁନ୍ଦର ଭାବରେ ପତାକା ଧରିକି ବାନା ଉଡ଼େଇ ଆମ କାଳିଆ ଠାକୁରର ବାନା, ଆମ ସଂସ୍କୃତି ବାନା ଉଡ଼େଇ ସୁନ୍ଦର ହଲେଇ ହଲେଇ ଚାଲିଛନ୍ତି। କି ସୁନ୍ଦର ସେବା! ଏବଂ ସେବକମାନେ ବି ବହୁତ ଖୁସି, ଅତି ଖୁସି ଯେ ଆମେ ଠାକୁରଙ୍କୁ ସେଇ ଜନ୍ମବେଦୀକୁ ପହଞ୍ଚେଇ ଦେଇଛୁ। ବଡ଼ ନନାମାନେ ରଥ ଉପରେ ବସି ହସୁଛନ୍ତି। ଡାହାକୁ ମହାଶୟ ମୁରୁକୁ ମୁରୁକି ହସୁଛନ୍ତି ଯେ ପ୍ରଭୁକୁ ସୁନ୍ଦର ଭାବରେ, ବହୁତ ସୁନ୍ଦର ସହିତ ଆମେ ତାଙ୍କ ପାଖକୁ ନେଇ ଆସିଲୁ। ଆମର କଥାକାର, ଆମର ଭାଷ୍ୟକାର ଶ୍ରୀକାନ୍ତ ନନ୍ଦ ବାବୁ ଆସି ପହଞ୍ଚିଗଲେଣି ଏବଂ ଠାକୁର ମଧ୍ୟ ଭାଇ ଭଉଣୀ ସୁଦର୍ଶନ।
ଅନନ୍ତ ପୁରୁଷୋତ୍ତମ।
ଓ ଭକତ,
ତାର୍କ୍ଷ୍ୟୋऽଧ୍ୟାୟ वनमाली गणप्रियः। ब्रह्म विष्णु वृष्णिवंशो मुरारी कृष्णकेशवः।
ଏଇଠି, ଏଇଠି, ଏଇଠି।
श्रीराम सच्चिदानन्दो गोविन्द परमेश्वरः। विष्णु विष्णु महाविष्णु प्रभ विष्णु महेश्वरः। लोककर्ता जगन्नाथो महीकर्ता महायशाः। महर्षिः कपिलाचार्यो लोकचारी शिवो हरिः।
ଫାଙ୍କା କର, ରୋଡ ଫାଙ୍କା କର, ଠାକୁର ଆସିବେ।
आत्मा च जीवपालश्च शूरः संसारपालकः। एकोनेको मम प्रियो ब्रह्मवादी महेश्वरः। द्विभुजश्च चतुर्बाहु शतबाहु सहस्रकः। पद्मपत्र विशालाक्ष पद्मगर्भ परो हरिः। पद्महस्तो देवपालो दैत्यारि दैत्यनाशनः। चतुर्मूर्तिश्चतुर्बाहुश्चतुराननसेवितः। जय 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 जगन्नाथ। चतुर्भुजो जगन्नाथ कण्ठशोभितकौस्तुभः। पद्मनाभो वेदागर्भश्चन्द्रसूर्यविलोचनाः। जगन्नाथो लोकनाथो नीलाधीशः परो हरिः। दीनबन्धुर्दया सिन्धु कृपालु जनरक्षकः। शम्भुपाणि चक्रपाणि पद्मनाभो नरोत्तमः। जगतां पालको व्यापी सर्वव्यापी सुरेश्वरः। लोकराजो देवराज शक्रभूपश्च भूपतिः। नीलाद्रिपतिनाथश्च अनन्तः पुरुषोत्तमः। तार्क्ष्योऽध्याय कल्पतरु विमला प्रीतिवर्धनः। बलभद्रो वासुदेवो माधवो मधुसूदनः। दैत्यारि पुण्डरीकाक्षो